ଜୟ ଭାସ୍କର। ଆଜିର ବିଷୟବସ୍ତୁ ଶାସ୍ତ୍ର ଅନୁସାରେ ପୁତ୍ର ପ୍ରାପ୍ତିର ସହଜ ଉପାୟ। ପଣ୍ଡିତ ସର୍ବସ୍ୱର 258 ପୃଷ୍ଠାରେ ଅଥ ବନ୍ଦାପନା ଟି ପଢ଼ି ଜାଣିପାରିବେ। ସ୍ତ୍ରୀମାନଙ୍କର ଋତୁ 16 ଦିନ ପର୍ଯ୍ୟନ୍ତ ରହେ। ତହିଁରୁ ପ୍ରଥମ 4 ରାତି ତ୍ୟାଗ କରାଯାଏ। ଯୁଗ୍ମ ରାତିରେ ସହବାସ କଲେ ପୁତ୍ରଜାତ ହୁଏ। ଏହା ଅତ୍ୟନ୍ତ ସତ୍ୟ। ଅଯୁଗ୍ମ ରାତିରେ ସହବାସ କଲେ କନ୍ୟାଜାତ ହୁଏ। ଶେଷ 12 ଦିନ ମଧ୍ୟରେ ଚତୁର୍ଦ୍ଦଶୀ, ଷଷ୍ଠୀ, ଅଷ୍ଟମୀ, ଅମାବାସ୍ୟା, ପୂର୍ଣ୍ଣିମା, ସଂକ୍ରାନ୍ତି ଏବଂ ଏକାଦଶୀ ପ୍ରଭୃତି ବ୍ରତ ଦିନ ପଡ଼ିଲେ ତହିଁରେ ସ୍ତ୍ରୀ ସହବାସ କର୍ତ୍ତବ୍ୟ ନୁହେଁ। ଏହିସବୁ ତିଥିକୁ ଛାଡ଼ି ଅନ୍ୟ ତିଥିମାନଙ୍କରେ ସହବାସ କର୍ତ୍ତବ୍ୟ। ଏହା କରିବା ଦ୍ୱାରା ଆପଣଙ୍କର 99% ପୁତ୍ର ପ୍ରାପ୍ତି ହୋଇଥାଏ। ଜୟ ଭାସ୍କର।